Hello guys, welcome to my YouTube channel. ଭିଡ଼ିଓଟାକୁ skip କରନି, ଦେଖନ୍ତୁ। ଯଦି ଭଲ ନ ଲାଗିବ ତାହେଲେ ସ୍କିପ୍ କରିଦେବେ, ସେଥିରେ କିଛି ନାହିଁ। ହେଲେ ଭିଡ଼ିଓଟା ଟିକେ ଦେଖନ୍ତୁ। ଯଦି କିଏ ତମକୁ ଭଲ ପାଇକି ତମକୁ କିଏ ଧୋକା ଦେଇକି ଯିବାକୁ ଚାହୁଁଛି, ତାହେଲେ ତାକୁ ଖୁସିରେ ଖୁସିରେ ଯିବାକୁ ଦିଅନ୍ତୁ। ନହେଲେ ତାକୁ ଜୋର ଜବରଦସ୍ତ ଅଟକେଇକି ରଖିଲେ କେବେ ସେ ତମକୁ ଭଲ ପାଇବନି କି ଭଲ ପାଇବାଟା ହବନି। ଯିଏ ଯଦି ରହିବା ପାଇଁ ଚାହିଁବ ନା, ସେ ଖୁସିରେ ଖୁସିରେ ରହିବ। ତମେ ତାକୁ ଜବରଦସ୍ତ କରିବନି କି ହଁ, ତୁ ମୋ ସହିତ ରହ ବୋଲି। ସେଥିଲାଗି ତାକୁ ଛାଡ଼ି ଦିଅ। ସେ ଯାଉଛି, ତା ଲାଇଫରେ ଖୁସିରେ ରହିବା ପାଇଁ ଦିଅ। ଆଉ ସେ ଯୋଉଠି ରହୁ ବି, ବାସ୍ ଭଗବାନ ଡାକ, ଯୋଉଠି ରହୁ ଖୁସିରେ ରହୁ। ହେଲେ ଗୋଟେ କଥା ମନେ ରଖ, ତାକୁ ନେକ୍ସଟ ଟାଇମ୍ ମାନେ ତମ ଲାଇଫକୁ ଏଣ୍ଟ୍ରି କେବେ ବି କରିବନି। ମାନେ ଯେତେ ଯାହା ହେଇଯାଉ ପଛେ, ସେ ଯଦି ତାର ଭଲ କ୍ୟାରିୟର ଦେଖିକି, ଭଲ ପିଲା ଦେଖିକି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। କାରଣ ଯିଏ ଚାଲି ଯାଇଛି ତାକୁ ଯିବାକୁ ଦିଅ। କାରଣ ଜୋର ଜବରଦସ୍ତି ତମେ ଅଟକେଇକି ରଖିଲେ ସେ କେବେ ବି ତମକୁ ଭଲ ପାଇବନି କି କେବେ ବି ତମର ହେଇକି ରହିବନି। ସେଥିଲାଗି ତାକୁ ଛାଡ଼ି ଦିଅ। ଯଦି କୌଣସି ଲୋକ ତମକୁ ଛାଡ଼ିକି ଯାଇଛି ନା, ନେକ୍ସଟ ଟାଇମ୍ ତମ ଲାଇଫକୁ ତାକୁ ଏଣ୍ଟ୍ରି କରନି କୌଣସି ପ୍ରକାର ବି। ସେ ଯେତେ କାନ୍ଦୁ, ଯେତେ ଇମୋସନାଲ ବ୍ଲାକମେଲ୍ କରୁ ତମକୁ, କେବେ ବି ତାକୁ ଏଣ୍ଟ୍ରି କରନି ନିଜ ଲାଇଫରେ। କାରଣ ସିଏ ତମ ଦୁଃଖ ଟାଇମରେ ତମକୁ ଛାଡ଼ିକି ଚାଲି ଯାଇଛି ନା, ତମ ଏକୁଟିଆ ଟାଇମରେ ତମକୁ ଛାଡ଼ିକି ଚାଲି ଯାଇଛି। ତମେ ଏବେ ଯେମିତି ଅଛ, ଖୁସିରେ ଅଛ, ଏମିତି ଖୁସିରେ ରହିବା ପାଇଁ ଚେଷ୍ଟା କର। କାହାକୁ ବି ଲାଇଫରେ ଏଣ୍ଟ୍ରି କରନି। ଯିଏ ଛାଡ଼ିକି ଯାଇଛି, ବାସ୍ ତାକୁ ଛାଡ଼ିକି ଯିବାକୁ ଦିଅ। ଯିଏ ଛାଡ଼ିକି ଯାଇଛି ନା, ତାକୁ ସେ ଯଦି ଚାହୁଁଛି ଆସିବା ପାଇଁ, ତାକୁ ନମସ୍କାର କରି କୁହ, ତମ ଲାଇଫରେ ତମେ ଯୋଉଠି ଏବେ ରୁହ, ଖୁସିରେ ରୁହ, ମୁଁ ତମ ବିନା ଏବେ ଖୁସିରେ ରହିଛି। ବାସ୍ ଏଇ ଗୋଟେ କଥା କହିକି ତାଠୁ ଅଲଗା ହୁଅ। ତ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି କି ବହୁତ ଲୋକଙ୍କ ସାଙ୍ଗରେ ଏମିତି ହେଉଛି, ମାନେ ତାଙ୍କ ଭଲ ପାଇବା ତାଙ୍କୁ ଛାଡ଼ିକି ଚାଲି ଯାଇଛି। ଏବେ ବି ମାନେ ପ୍ୟାଚଅପ୍ କରିବା ପାଇଁ, ମାନେ ଯୋଉଟା ବ୍ରେକଅପ୍ ହେଇଯାଇଛି, ଏବେ ବି ପ୍ୟାଚଅପ୍ କରିବା ପାଇଁ ବହୁତ ଲୋକ, ବହୁତ ପିଲା ମାନେ ଏମିତି ଟ୍ରାଏ କରନ୍ତି କି ଆଉ ଥରେ ଆମର ପ୍ୟାଚଅପ୍ ହେଇଯାନ୍ତା କି। ମୋର ଯୋଉ ଜିନିଷଟା ଥରେ ଭାଙ୍ଗିଯାଏ, ସେ କେବେ ବି ଯୋଡ଼ି ହୁଏନି। ଯଦି ଯୋଡ଼ି ହୁଏ ନା, ତାର ଦାଗ ରହିଯାଏ। ସେମିତି ମାନେ ସମ୍ପର୍କଟା ଗୋଟେ ଏମିତି, ଥରେ ଭାଙ୍ଗି ଗଲା ପରେ, ଥରେ ଅଲଗା ହେଇଗଲା ପରେ, ତାପରେ ଆସିକି ଯଦି ସେ ତମ ସହିତ ଯୋଡ଼ି ହବ, ତାପରେ ସେ ସମ୍ପର୍କ ଭଳି ରହିବନି। ସେଥିଲାଗି ଯିଏ ଯାଇଛି ତାକୁ ଯିବାକୁ ଦିଅ। କେବେ ବି ନିଜ ଲାଇଫରେ ଆଉ ଥରେ ତାକୁ ଡାକନି କି ଏଣ୍ଟ୍ରି କରନି କି ମୋ ଲାଇଫରେ ପଳିଆ, ମୁଁ ତୋ ବିନା ଖୁସିରେ ନାହିଁ, ଦୁଃଖରେ ଅଛି, ଏମିତି କେବେ ବି ଭାବନି। ଆରେ, ସେ ଜଣକ ବିନା ଜୀବନ ଅଟକି ଯାଏନି। ଇଏ ଜୀବନ ବହୁତ ବଡ଼। କେତେ ଲୋକ ଆସିବେ, କେତେ ଲୋକ ଯିବ, ଜଣଙ୍କ ପାଇଁ କେବେ ବି ଅଟକି ଯାଉନି। ଯିଏ ଯାଉଛି ତାକୁ ଯିବାକୁ ଦିଅ। ଏବେ ବି ତମ ଲାଇଫରେ ଯଦି କିଏ ଯିବା ପାଇଁ ଚାହୁଁଛି, ତାକୁ ଖୁସିରେ ଖୁସିରେ ଯିବାକୁ ଦିଅ। କାରଣ ତମେ ଅଟକେଇକି ରଖିଲେ ସେ କେବେ ବି ତମର ହେଇକି ରହିବନି। ଆଉ ଖୁସିରେ ରୁହ, କିଛି କାମ କର। ଲାଇଫରେ ଏତେ ବିଜି ହେଇଯାଅ, ତା କଥା ଭାବିବା ପାଇଁ ଯେମିତି ଟାଇମ୍ ନ ମିଳୁ। ଆଉ କେବେ ବି କାହା ପଛରେ ପଡ଼ିକି ମାନେ ତମର ଇଜ୍ଜତ ସମ୍ମାନ ସବୁ ହାରନି। କାରଣ ଯୋଉ ମଣିଷ ତମକୁ ବୁଝିଲା ନାହିଁ, ସେ କାନ୍ଦିଲେ, ରିକ୍ୱେଷ୍ଟ କଲେ ତା ଆଗରେ, ସେ କେବେ ବି ତମର ହେଇଯିବନି। ତମେ କାନ୍ଦିକି ଅଟକେଇଲେ ବି ସେ ଯଦି ଅଟକି ଯିବ, ତାହେଲେ ବି ସେ ତମର ହେଇକି ରହିବନି। ମୁଁ ତା ବିନା ମରିଯିବି କି ତା ବିନା ରହିପାରିବିନି। ଗୋଟେ କଥା ମନେ ରଖ, ମୁଁ ଗୋଟେ କଥା କହୁଛି, ଯେବେ ତା ସାଙ୍ଗରେ ତମର ଭଲ ପାଇବା ହେଇନଥିଲା, ତମେ କେମିତି ରହୁଥିଲ? ନା ତାକୁ ଜାଣିଥିଲ କି ନା କି ତମେ ତାଙ୍କ ସାଙ୍ଗରେ କିଛି ଏମିତି ଇମୋସନାଲି କି ଏଙ୍ଗେଜ ଥିଲ କି ତା ସହିତ? କିଛି ନଥିଲ ନା ଜାଣିନଥିଲ। ସେମିତି ଅଜଣା ଭଳି ଭୁଲିଯିବ। ତାକୁ ଛାଡ଼ିକି ଯାଉଛି, ଯିବାକୁ ଦିଅ। ତମେ ଯୋଉ ଜବରଦସ୍ତ କାନ୍ଦିକି ତା ସାଙ୍ଗରେ ମାନେ ରିକ୍ୱେଷ୍ଟ କଲେ, ତା ପାଦ ଧରିଲେ କି ସେ କ'ଣ ତମର ହେଇଯିବ? ଯଦି ତମର ହେଇକି ରହିବ ନା, ସେ ତମର ହେଇକି ହିଁ ରହିବନି, ତମକୁ ଆହୁରି ଦୁଃଖ କଷ୍ଟ ଦବ। ବେଟର ହବ ତାକୁ ଛାଡ଼ିଦିଅ, ବାସ୍ ସିଏ ତା ଲାଇଫରେ ଖୁସିରେ ରହୁ, ତମେ ତମ ଲାଇଫରେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଲାଇଫ ବହୁତ ବଡ଼, ବହୁତ ଖୁସିରେ ରହିବା କଲା। କିଏ ନା କିଏ ତମ ଲାଇଫରେ ଆସିବ। ଏମିତି ନାହିଁ କି ଦୁନିଆରେ କେହି ଆସିବେନି ସିଏ ଗଲା ପରେ, କିଏ ନା କିଏ ଆସିବେ। Thank you so much. Video ଭଲ ଲାଗିଲେ like, share and subscribe. Love you all.